ପ୍ରଥମ କରି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଲା ପୁରା ଜିଲ୍ଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳର ଅତି ମାଓପ୍ରବଣ ଜଣାମ୍ବଠାରେ ଆଜି ହଠାତ୍ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଗସ୍ତ କରିଥିଲେ। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଜନ୍ତୁରାଇ ଗାଁରୁ ମୋଟର ସାଇକେଲ ଯୋଗେ ଯୋଡ଼ାମ୍ବ ପଞ୍ଚାୟତ ପହଞ୍ଚି ସେଠାରେ ଲୋକମାନଙ୍କ ସୁଖ ଦୁଃଖ ବୁଝିଥିଲେ। ପ୍ରଥମ ଥର କରି ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନକୁ ଦେଖି ସ୍ୱାଭିମାନ ଅଞ୍ଚଳବାସୀ ନିଜ ଦୁଃଖ ଜଣାଇଥିଲେ। ଯେଉଁଠି ପାଦେ ପାଦେ ରହିଛି ବିସ୍ଫୋରଣର ଭୟ, ସେଠାରେ ନିଜ ଜୀବନକୁ ବାଜି ଲଗାଇ ଲାଲଗଡ଼ରେ ପହଞ୍ଚିଥିଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସମେତ ଏସ୍ପି ଋଷିକେଶ କିଲାରୀ ଓ ପୁରା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳର ପାହାଡ଼ ଚିରି ରାସ୍ତା ନିର୍ମାଣ ପରେ ପ୍ରଥମ ଥର କରି ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ସମସ୍ତ ସମସ୍ୟାର ସମାଧାନ ସହ ଅଞ୍ଚଳବାସୀଙ୍କ ସୁରକ୍ଷା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଦେବାର ଅଛି ବୋଲେ ଜଲ୍ଦି।
ନାଇଁ, ଏ ଗୋଟେ ଗୋଟେ ପଚାରିକି କିଛି ହେବନି। ମୁଁ ଭାବୁଛି କିଏ ଜଣେ ବି ଆରମ୍ଭ କରିନାହାନ୍ତି ଏବେ। 9-10 ମାସ ଲଗେଇବ ଏଟା ଡିସାଇଡ୍ କରିବା।
ଆଚ୍ଛା, ଆକାଉଣ୍ଟ ଖୋଲା ହେଇପାରୁନି ନାଇଁ କି? ମମତା ସ୍କିମ୍।
ତାଙ୍କୁ ପଠେଇଛି ସାର୍, ଆପଣ ସେଠି ଏବେ ଚାଲିଛି। ତାପରେ ଯୋଉଟା ହବ ଗଲେ ଆମ ପ୍ଲାନ୍ କରିବୁ।
ମେଡିକାଲ ଷ୍ଟାଫ୍ ରହୁଛି କେତେ ଲୋକ?
ବ୍ୟସ୍ତ ହୁଅନା, ମୁଁ କରେଇଦେବି। ହଁ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।